ଜଗତସିଂହପୁର ଜିଲ୍ଲାକୁ ଜିଲ୍ଲା ଏସ୍ପି ଭାବେ ଅଙ୍କିତ ବର୍ମା ଯୋଗଦାନ ପରେ ଗୋଟେ ପଟେ ନିଶାଚରମାନେ ଥରହର ହେଉଥିବା ବେଳେ ସାମ୍ନାକୁ ଆସିଲା ଆଉ ଗୋଟେ ମାମଲା, ଯାହା ଥିଲା ପୋଲିସକୁ ଝଟକା ଦେଲା ଭଳି ଦୃଶ୍ୟ, ଯାହାକି ପୁରା ଜଗତସିଂହପୁର କେନ୍ଦ୍ରାପଡ଼ା ଜିଲ୍ଲାକୁ ଦୋହଲାଉଥିବା ଏକ ଗ୍ୟାଙ୍ଗଷ୍ଟାର ସହିତ ପୁରା ଲୁଟେରା ଗ୍ୟାଙ୍ଗକୁ ଧରି ପୁରା ଚର୍ଚ୍ଚାରେ ଜିଲ୍ଲା ଏସ୍ପି ଅଙ୍କିତ ବର୍ମା, ଯାହାକି ଜଗତସିଂହପୁର କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରି, ରାହାଜାନୀ ଓ ଡକାୟତି କରି ଆତଙ୍କ ଖେଳାଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ଚିନ୍ମୟ ତରେଇ ଚିଙ୍କୁ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମର ନିରଞ୍ଜନ ତରେଇଙ୍କ ପୁଅ ଚିନ୍ମୟ ତରେଇ ଏକ 7 ଜଣିଆ ଗ୍ୟାଙ୍ଗ କରି ଦୀର୍ଘ ବର୍ଷ ଧରି ଜଗତସିଂହପୁର ଜିଲ୍ଲାରେ ସାଧାରଣ ଲୋକମାନଙ୍କ ରାସ୍ତାରେ ଏକୁଟିଆ ଦେଖି ଆଖିରେ ଲଙ୍କାଗୁଣ୍ଡ ପକାଇ ମାରଣାସ୍ତ୍ରରେ ଆକ୍ରମଣ କରି ସୁନା ଗହଣା ଟଙ୍କା ଲୁଟ୍ କରି ଫେରାର ହୋଇଯାନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଥାନାରେ ଗ୍ୟାଙ୍ଗଷ୍ଟାର ଚିକୁ ନାମରେ 33 ମାମଲା ରୁଜୁ ହୋଇଥିବା ବେଳେ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ପୋଲିସ ପାଇଁ ଥିଲା ଏକ ମୁଣ୍ଡବିନ୍ଧାର କାରଣ। ଏହି ଚିକୁ ଗ୍ୟାଙ୍ଗକୁ ଧରିବା ପାଇଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଥାନାର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ଗତକାଲି ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଫାଣ୍ଡି ଅଞ୍ଚଳରେ ଚିଙ୍କୁ ଗ୍ୟାଙ୍ଗ ଏକ ନିର୍ଜନ ସ୍ଥାନରେ ଡକାୟତ କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ତିର୍ତ୍ତୋଲ ପୋଲିସ ଖବର ପାଇ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଗ୍ୟାଙ୍ଗଷ୍ଟାର ଚିନ୍ମୟ ସହିତ ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଘଟଣାସ୍ଥଳରୁ ଅନ୍ଧାରର ସୁଯୋଗ ନେଇ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିଲେ। ଚିନ୍ମୟ ନାମରେ ବିଭିନ୍ନ ଥାନାରେ 33ଟି ମାମଲା ରହିଛି। ଚଢ଼ାଉ ବେଳେ ସେମାନଙ୍କ ନିକଟରୁ ଏକ ବାଇକ୍, ଗୋଟିଏ ସୁନା ଚେନ୍, ଦୁଇଟି ମୋବାଇଲ, ତିନୋଟି ଖଣ୍ଡା, ଗୋଟିଏ ଲୁହା ରଡ୍ ଓ କିଛି ଲଙ୍କା ପାଉଡର ଜବତ କରିଛି ପୋଲିସ। ଚିକୁ ଗ୍ୟାଙ୍ଗରେ କୃଷ୍ଣାନନ୍ଦପୁରର ଏସ୍କେ ରହିମୁଦ୍ଦିନ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ରାଧେଶ୍ୟାମ ଦାସ, କେନ୍ଦ୍ରାପଡ଼ା ନିକିରିଆର ସୁବ୍ରତ ଦାସଙ୍କୁ ପୋଲିସ ଗିରଫ କରିଛି। ଏହି ଗ୍ୟାଙ୍ଗର ଆଉ ଦୁଇ ଜଣ ସଦସ୍ୟଙ୍କୁ ଆଗରୁ ଭୁବନେଶ୍ୱର ପୋଲିସ ଗିରଫ କରିସାରିଛି। ଅତିଶୀଘ୍ର ଫେରାର ହୋଇଥିବା ଅନ୍ୟ ଜଣେ ଅପରାଧୀକୁ ଧରିବା ସହିତ ଲୁଟ୍ ସାମଗ୍ରୀ ଜବତ କରିବା ପାଇଁ ପୋଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ପ୍ରଥମେ ସମସ୍ତଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଆଜି ସମସ୍ତଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, ଆମର କୃଷ୍ଣାନନ୍ଦପୁର ଥାନାରେ ଗୋଟେ କେସ୍ 140/25 ରୁଜୁ ହେଉଛି, ଯେଉଁଟାକି ଆମର ଡେକୋଇଟି ପ୍ରିପାରେସନ୍ କରୁଥିଲେ। ସେମାନଙ୍କୁ ଆମେ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଜଣେ ଫେରାର ହେଇଯାଇଛି। ଆଉ ତାଙ୍କ ଆଗେନଷ୍ଟରେ ଆମର ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ 25, 27 Arms Act ଲଗାଇଛି। ତାଙ୍କଠାରୁ ଆମେ ଇନକ୍ରିମିନେଟିଂ ମେଟେରିଆଲ୍ସ ଗୁଡ଼ାକ ସିଜ୍ କରିଛୁ। ତାଙ୍କଠୁ ଆମର ଗୋଲ୍ଡ ନେକଲେସ୍ ଗୋଟେ ସିଜ୍ ହେଇଛି, ତିନିଟା ସାର୍ପ ଏଜ୍ ସର୍ଡ ଖଣ୍ଡା ସିଜ୍ ହେଇଛି, ଗୋଟେ ଆଇରନ୍ ରଡ୍ ସିଜ୍ ହେଇଛି, ଗୋଟେ ୟାମାହା FZ seize ହେଇଛି, ଦୁଇଟା ମୋବାଇଲ ଫୋନ୍, ଦୁଇ ପ୍ୟାକେଟ୍ ଚିଲି ପାଉଡ଼ର, ଚାରିଟା ରୁମାଲ ଯେଉଁଟାକି ସେମାନେ ମୁଖା ହିସାବରେ ୟୁଜ୍ କରିଥାନ୍ତେ, ବିୟର ବୋଟଲ ଏବଂ ଅନ୍ୟ ଅନ୍ୟ ସାମାନ ତାଙ୍କଠୁ ସିଜ୍ ହେଇଛି। ଏଇ ଚାରିଜଣ ଏକ୍ୟୁଜ୍ଡ ମାନେ ଗୋଟେ ଚିନ୍ମୟ ତରେଇ ଗୋଟେ ଅଛି ଆମର ହାର୍ଡ଼କୋର୍ କ୍ରିମିନାଲ ଜଗତସିଂହପୁର, ତାର ଏଲିଆସ୍ ତା ନାଁ ହେଉଛି ଚିକୁ। ତ ଚିକୁ ତରେଇ ଗ୍ୟାଙ୍ଗ ଭଳିଆ ଗୋଟେ ସେମାନେ ଅପରେଟ୍ କରୁଥିଲେ। ତାଙ୍କ ସାତ ଜଣ ମେମ୍ବର ଥିଲେ। ଆମେ ଚାରି ଜଣଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିଛୁ, ଆଉ ଗୋଟେ ଜଣ ଆବସ୍କଣ୍ଡ ହେଇଛି। ଦୁଇଟା ୟୁପିଡ଼ିରେ ଆରେଷ୍ଟ ହେଇଛନ୍ତି। ଚାରି ଜଣଙ୍କ ଆରେଷ୍ଟ ହେଲା ନାଁ ହେଲା ଚିନ୍ମୟ ତରେଇ ଆଲିଆସ୍ ଚିକୁ, ତା ନାଁରେ ମୋର୍ ଦେନ୍ 33 କେସେସ୍ ଅଛି। ଶେଖ ରହିମୁଦ୍ଦିନ ଆଲିଆସ୍ ଶେଖ କରିମ, ତା ନାଁରେ 5 କେସେସ୍ ଅଛି। ରାଧେଶ୍ୟାମ ଦାସ ଏଲିଆସ୍ ବାବା, ତା ନାଁରେ ଦୁଇଟା କେସ୍ ଅଛି ଏବଂ ସୁବ୍ରତ ଦାସ, ଯିଏକି ତାଙ୍କୁ ସବୁ ସମସ୍ତଙ୍କୁ ସେଲ୍ଟର ଦେଉଥିଲା ଏବଂ ଅନ୍ୟ ଗୁଡ଼ା ରିସୋର୍ସେସ୍ ଦେଉଥିଲା, ଯେଉଁ କ୍ରାଇମ୍ କମିଟ୍ କରିବା ପାଇଁ ସେମାନେ ୟୁଜ୍ କରୁଥିଲେ। ଏମାନଙ୍କର ମେନ୍ ଏମୋ ରହୁଥିଲା ହାଇୱେ ରବରି। ସେମାନେ ସାର୍ପ ବେସ୍ଡ ୱେପନ୍, ଖଣ୍ଡା କାତି ଦେଖେଇକି ଲୋକଙ୍କୁ ଭୟଭୀତ କରୁଥିଲେ ଏବଂ ତାଙ୍କଠୁ ସୁନା ଚେନ୍ ଛଡ଼ଉଥିଲେ କିମ୍ବା ପଇସା, ମୋବାଇଲ ଫୋନ୍ ସବୁ ଲୁଟିକି ନେଇଯାଉଥିଲେ। ତ ତାଙ୍କୁ ଆମେ ବହୁତ ଦିନ ହେଲା ଆମେ ତାଙ୍କୁ ଖୋଜୁଥିଲୁ ଆଉ ବହୁତ ଦିନ ପରେ ଆମକୁ ସକ୍ସେସ୍ ମିଳିଛି। ଏ ଚିକୁ ତରେଇ 9 ମାସ ଯାଏଁ ସେ ଜେଲରେ ଥିଲା। ଏବେ ରିସେଣ୍ଟଲି ବେଲ୍ରେ ବାହାରିଛି। ବେଲ୍ରେ ବାହାରିଲା ପରେ ବି ବହୁତ ଗୁଡ଼ାକ ଘଟଣା ଜଗତସିଂହପୁରରେ ଘଟେଇ ସାରିଛି ଏବଂ କାଲି ରାତି ସେମାନେ ଆଉ ଗୋଟେ ଘଟଣା ଘଟେଇବା ପାଇଁ ପ୍ଲାନ୍ କରୁଥିଲେ, କିନ୍ତୁ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ତାଙ୍କୁ ଚଢ଼ଉ କରିକି ତାଙ୍କୁ ଗିରଫ କରିଛୁ। ଆଉ ମୁଁ ଆଶା କରୁଛି ଏଇ ଗ୍ୟାଙ୍ଗକୁ ଆମେ ପର୍ଦ୍ଦାଫାଶ ଏବଂ ଆରେଷ୍ଟ କରିକି ଫରୱାର୍ଡ଼ କଲା ପରେ ଆମର ଜଗତସିଂହପୁର ଜିଲ୍ଲା ଏବଂ ଆଖପାଖ ଅନ୍ୟାନ୍ୟ ଏରିଆରେ ହାଇୱେ ରବରି କିମ୍ବା ପ୍ରପର୍ଟି ଅଫେନ୍ସଟା ନିଶ୍ଚିତ ଶୂନ୍ୟ କିମ୍ବା କମିଯିବ।
ସାର୍, ଏ ଘଟଣା।